ଜୟ ଜଗନ୍ନାଥ। ଆଜି ପାଇଁ ନ୍ୟୁଜ୍ ଫ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦଳୀୟ ପତାକାର ପାୱାର ଅଛି, ଇକୋ ଫ୍ରେଣ୍ଡଲି ବିଦ୍ୟୁତ ସେବା ଅଛି, ଭଦ୍ର ଚୋରଙ୍କ କାରନାମା ଅଛି, ଶେଷରେ ସାର୍ଙ୍କ ଏକତରଫା ପ୍ରେମର ପରିଣାମ ବି ଅଛି। ହଁ ଆଜ୍ଞା, ଆଜି ଆମ ଲୋକଙ୍କର ଭଲ ବି ଅଛି। କୋଉଠି ଦେଖିଲେ ଜାଣିବେ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ପିପିଲି ଯିବା। ଭାଇ ଶୁଣନ୍ତୁ, କଥା ବୁଝନ୍ତୁ। ଆମ ଜାତୀୟ ରାଜପଥ ଲୋକାର୍ପଣ ହେଲା, କେଡେ ବଡ଼ ଆୟୋଜନ ସେଠି ହେଲା, କେଡେ କେଡେ ନେତା ମନ୍ତ୍ରୀ ଗଲେ, ଆମେ ତ ସେଠି ଯାଇପାରିଲେନି। ହେଁ ଗଲେ କି? ତ ଫ୍ଲାସବ୍ୟାକରେ କିଛି ଦୃଶ୍ୟ ଦେଖିବା। ଆଚ୍ଛା, ପତାକା ଦୁଶିଲାରେ ବିଜେଡି ପତାକା ଅଛି, ବିଜେପି ପତାକା ବି ଅଛି। ଲାଗୁନି ଭାଇ ଯେମିତି ପତାକା ଗୁରା ନଢ଼େଇ କରୁଛନ୍ତି। ଅବଶ୍ୟ ବିଜେପି ପତାକାର ସଂଖ୍ୟା ହାତ ଗଣତି। ଆପଣ କାରଣ ପଚାରିବେ, ମଲାଯା କାରଣ ଜାଣିନାହାନ୍ତି? ଆରେ ଆମ ରାଜ୍ୟରେ ବା ବିଜେପି ବିଧାୟକଙ୍କ ସଂଖ୍ୟା ହାତ ଗଣତି, ସେ ଅନୁପାତରେ ବୋଧେ ବିଜେପି ପତାକା ଉଠୁଛି ଆଉ କ'ଣ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଗୋଚରାର୍ଥେ ଜଣାଇ ଦେଉଅଛୁ ଯେ ଇଏ ହେଉଛି ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଦୃଶ୍ୟ ଦେଖିଲେ ଇଏ ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ବିଜେଡିର ଏତେ ପତାକା ଦେଖି ଖୋଦ୍ ପୁରୀ ଏସ୍ପି ମହୋଦୟ ଜଣଙ୍କ ହାତରୁ ବୋଧେ ପତାକା ଭିଡ଼ିବାକୁ ଉଦ୍ୟମ କରୁଛନ୍ତି, ହେଲା ନାହିଁ, ଏସ୍ପି ଆଜ୍ଞା ପଳେଇଲେ। ଅବଶ୍ୟ ଏଠି ଯେତିକି ବିଜେଡି ପତାକା ଦିଶୁଛି, ଏସ୍ପି ଆଜ୍ଞା କାହା କାହା ହାତରୁ ପତାକା ଭିଡ଼ି ହେଇଥିବ, କେତେ ଭିଡ଼ି ହେଇଥିବ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଜଣେ ମଉସା ଫୁଲ ରୋଳା ଆରମ୍ଭ କରିଦେଲେଣି। ମଉସା ବୋଧେ ଟିକେ ଟିକେ ଅଧିକା ଉତ୍ସାହିତ ହେଇଯାଇଛନ୍ତି। କୋଉ ଦଳର ପଚାରୁଛନ୍ତି? ନାଇଁ, ମଉସା ଧରିଥିବା ପତାକା ତ ଆମେ ଦେଖିପାରୁନୁ, କୋଉ ଦଳର ବୋଲି କେମିତି କହିବୁ? ଦର୍ଶକ ବନ୍ଧୁ, ଆପଣ ବିଜେପି କର୍ମୀଙ୍କ କଥା ଭାବୁଛନ୍ତି କି? ତାଙ୍କ ପାଖରେ ଅବଶ୍ୟ ବେଶୀ ପତାକା ନାହିଁ, ତେଣୁ ସେମାନେ ତୁଣ୍ଡରେ କାମ ଚଲେଇଛନ୍ତି। ମୋଦି ମୋଦି ବୋଲି ଗର୍ଜନ ଆରମ୍ଭ କରିଦେଲେଣି। ସତରେ ଭାଇ, ଏ ଦୃଶ୍ୟ ଦେଖିଲେ ଆମକୁ ପିଲା କଳି ଭଳିଆ ଲାଗୁଛି। ଛାଡ଼ନ୍ତୁ ଆଜ୍ଞା, ଆମ ରାଜନୀତି ଏବେ କୋଉଠୁ ଯାଇ କୋଉଠି ପହଞ୍ଚିଲାଣି ଆପଣମାନେ ଖାଲି ଲକ୍ଷ୍ୟ କରନ୍ତୁ। ଆମର କିଛି କହିବାର ନାହିଁ। ଅବଶ୍ୟ ଆମର ସିନା କହିବାର ନାହିଁ, ମୁଖ୍ୟମନ୍ତ୍ରୀ ଆମର କିନ୍ତୁ ଜରୁର କହିବେ। ତାଙ୍କ ଭାଷଣ ଶୁଣିବା ଆମେ।
ଖୁସିର କଥା, ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କେନ୍ଦ୍ର
ସାର୍ଙ୍କ ମାଇକ୍ରୋଫୋନ ବୋଧେ କାମ କରୁନାହିଁ ମ। ନିରାପତ୍ତା ଅଧିକାରୀ ଆଉ ଗୋଟେ ମାଇକ୍ରୋଫୋନ ଦେଖେଇଲେଣି। ଅବ୍ୟବସ୍ଥା ଦେଖି ମୁଖ୍ୟମନ୍ତ୍ରୀ ରାଗିକି ଯିବେନି। ହଁ,
ତାଙ୍କୁ ଓଡ଼ିଶାକୁ
ସେମିତି ହବନି। ଏଟା କେନ୍ଦ୍ର ସରକାରଙ୍କ ସଭା, ଆଉ ରାଜ୍ୟ ମୁଖ୍ୟମନ୍ତ୍ରୀ କିଆ ରାଗିବେ? ଯଦି ରାଗିବେ ଧର୍ମେନ୍ଦ୍ର ପ୍ରଧାନ ରାଗିବେ। ଆଉ ଛାଡ଼ନ୍ତୁ ସେ କଥା, ଭାଷଣ ଶୁଣିବା। କାହାର ଭାଷଣ ଶୁଣିବା? କିଏ ଗଲେ? ହଁ, ଯାତ୍ରା ମହାରଥୀ ମହୋଦୟ ସମୀପେଶୁ। ଯାହା ହଉ ରେ, ଏମିତିଆ ପରିବେଶରେ ଯାତ୍ରା ମହାରଥୀଙ୍କର କିଛି ଡାଇଲଗ ଶୁଣିପାରିବା। ହଁ,
ଯେତେ ବାବୁ ସମସ୍ତଙ୍କୁ ମହାରଥୀ ଅଭିନନ୍ଦନ ଜଣାଉଛି।
ଲୋକ ଗୁଡାକ ଶୁଣେଇ ଦଉଛନ୍ତି। ସାର୍ ତାଙ୍କ ଡାଇଲଗ ଆରମ୍ଭ କଲେଣି।
ଚୁପ୍, ଚୁପ୍।
କି ତାଉ ଆଜ୍ଞା, ଚୁପ୍ ବୋଲି କହିଲା ପରେ ଲୋକଙ୍କ ପାଟି ବେଶୀ ଶୁଭୁଛି ମ।
କିଏ?
ଶୁଣନ୍ତୁ, ପୁଣି ଆମେ କହିଦଉଛୁ, ଏଇଟା କେନ୍ଦ୍ର ସଭା, ରାଜ୍ୟ ନେତାଙ୍କ କଥା କିଏ ଶୁଣିବ?
ଚୁପ୍।
ଲୋକଙ୍କୁ ଚୁପ୍ କରି ମହାରଥୀ ତାଙ୍କ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତାଙ୍କ ନାଁ କାହିଁକି ଖବରକାଗଜ ବାହାରିଲାନି ସେ କଥା ପଚାରୁଛନ୍ତି।
तुमको बड़ा भारी पड़े फ्यूचर में, हमारा नाम पेपर में नहीं दिया।
ନାଇଁ, ପଚରା ପଚରି ସିଏ ଉତ୍ତର କ'ଣ ଦଉଛନ୍ତି ଆମେ ସେ କଥା ଶୁଣିବାର ନାହିଁ, ବୁଝିବାର ନାହିଁ ଆଜ୍ଞା। ଆଗକୁ ଯିବାର ଅଛି, ସେଇଟା ଯିବୁ 100%।
ପର ଘର ଭଙ୍ଗାଲୋ, କୂଳ ବୁଡ଼ା ନୀତି ଲୋ, ଗୋଡ଼ ଟଣା ଟଣି ରାଜନୀତି, ତୁଣ୍ଡରେ ଅଣ୍ଟିରେ ଛୁରୀ, କଙ୍କଡ଼ା ପ୍ରକୃତି।
ଯିବା ଆମେ ସମାନ ମାତ୍ରକ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି। ଆପଣ ପଚାରେ କାହିଁ ଯା ମଲେ ଯା, ଆରେ ଗଲେ ଜାଣିବେ ନା। ସେଠି ଆଜି ଆମେ ଆପଣଙ୍କୁ ଗୋଟେ ନୂଆ କଥା ଦେଖେଇବୁ ଆଉ ନୂଆ ଟ୍ରିକ୍ ଶିଖେଇବୁ। ଆଜ୍ଞା କହିଲେ, ଷ୍ଟ୍ରିଟ୍ ଲାଇଟ୍ କୋଉଥିରେ ଲାଗେ? ଖୁଣ୍ଟରେ। ଠିକ, ଏଇଟା ସିମ୍ପଲ କଥା। ଖାଲି କ'ଣ ଖୁଣ୍ଟରେ ଲାଗେ ଷ୍ଟ୍ରିଟ୍ ଲାଇଟ୍? ରାସ୍ତା କଡ଼ ଗଛରେ ବି ଲାଗେ। କ'ଣ ମିଛ ମ?
ଦେଖୁନାହାନ୍ତି, ବିଶ୍ୱାସ ହେଲା? ଅସ୍ଥାୟୀ ନୁହେଁ ବନ୍ଧୁ, ଏକଦମ ସ୍ଥାୟୀ ବ୍ୟବସ୍ଥା। ନଟ୍ ବୋଲ୍ଟ ଭିଡ଼ା ହେଇଛି, ସୁଇଚ୍ କଟଆଉଟ୍ ସବୁ ଲାଗିଛି, ଇଲେକ୍ଟ୍ରିକ୍ ପୋଲରୁ ସିଧା ହାଇ ଭୋଲ୍ଟେଜ ତାର ଟଣା ହେଇଛି, ସିଷ୍ଟମେଟିକ୍ ବ୍ୟବସ୍ଥା। ଗୋଟେ ଦିଟା ଜାଗାରେ ନୁହଁ ଭାଇନା, ଏମିତିଆ 5ଟା ଗଛରେ ଲାଇଟ୍ ଲାଗିଥିଲା। ଗତ ବାତ୍ୟାରେ ସେଥିରୁ 3ଟା ଉପୁଡ଼ି ପଇଲା, ଏବେ କିନ୍ତୁ 2ଟି କାର୍ଯ୍ୟକ୍ଷମ ଅଛନ୍ତି। ପୁଣି କୋଉ ଗଳିକନ୍ଦି କଥା ନୁହଁ, ଇଏ ପାରଳାଖେମୁଣ୍ଡି ସହରର କେନ୍ଦ୍ରସ୍ଥଳରେ। ପାଖରେ ରହିଛି ଆଜ୍ଞା କୃଷି କାର୍ଯ୍ୟାଳୟ, ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାଳୟ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଏମିତି ସବୁ ଗୁଡ଼ାଏ କଥା। ଏଇ ବାଟ ଦେଇ ବଡ଼ ବଡ଼ ବାବୁମାନେ ଅଫିସ ଯାଉଛନ୍ତି, ହେଲେ ଗଛ ଆଲୁଅ ଉପରେ କାହା ନଜର ପଡୁନାହିଁ। ଆମେ ଭାବୁଛୁ ବିଦ୍ୟୁତ ବିଭାଗ ବାଲା ବୋଧେ ଖର୍ଚ୍ଚ କାଟ ପାଇଁ ଏମନ୍ତ ଅଭିନବ ଲାଇଟ୍ ପୋଷ୍ଟ ବ୍ୟବସ୍ଥା କରିଅଛନ୍ତି କି? ଆଉ ଖର୍ଚ୍ଚ କାଟ କଥାଟା ବି ମିଛ ଆଜ୍ଞା ରାଣ। ଆମେ ଆଇଲା ବେଳକୁ ଦେଖିଲୁ, କ'ଣ ଦେଖିଲୁ? ଆମେ ଯାହା ଦେଖିଲୁ ଆପଣ ଦେଖନ୍ତୁ। ଇଲେକ୍ଟ୍ରିକ୍ ଖୁଣ୍ଟି ରାସ୍ତା କଡ଼ରେ ପଡ଼ିଛି ଆଉ ଇଆଡ଼େ ଗଛରେ ଆଲୁଅ ଲାଗିଛି। ଅବଶ୍ୟ ଗଛରେ ଲଗେଇବା ଭାରି ସୁବିଧା ଯେ, ଆରେ ଗଛ ତ ଆଗରୁ ପୋତା ହେଇକି ଅଛି, ଆଉ ତାର ଗୋଟେ ଟଙ୍କା ଟାଣିବ, ବଲ୍ ଗୋଟେ ଲେଖା ଓହଳେଇ ଦବ, ଗଲା କାମ ଛିଲା। ଆଉ କ'ଣ? କିନ୍ତୁ ଖୁଣ୍ଟ ପୋତିବାଟା କେତେ କଷ୍ଟ ଆଲୋ ମୋ ବୋଉ। ତେଣୁ ଚଳୁଛି ଯଦି ଚଳୁ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ଭାଇ, ଏମିତିଆ ବିପଜ୍ଜନକ ବ୍ୟବସ୍ଥାକୁ ଆପଣମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଗଛରେ ଯୋଉ ଭଳିଆ ତାର ଗୁଡ଼ା ହେଇଛି, ଯଦି ସର୍ଟ ସର୍କିଟ ହେଇଯାଏ ଅବସ୍ଥା କ'ଣ ହବ? ହଁ, ଆଉ ସେ ମଲେ ମରିବେ, ସାଧାରଣ ଲୋକ ମରିବେ ନା ଆଉ କ'ଣ ଆମେ ଇଲେକ୍ଟ୍ରିକ୍ ବାଲା ମରିବୁ ନା କ'ଣ? ଏ ଆଜ୍ଞା, ସେ ତ ଅମଙ୍ଗଳିଆ କଥା ଗୁଡ଼ା ତୁଣ୍ଡରେ ଧରନ୍ତୁନି ଆଜ୍ଞା, ସତ କଥା। ଇଏ କ'ଣ ଗୋଟେ କହିଦେଲେ କ'ଣ ଗୋଟେ ହେଇଯାଉଛି। ଗୋଟେ କାମ କରିବା, ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀକୁ ଏ ବାବଦରେ ପଚାରିବା। ସାର୍, ରାସ୍ତା କଡ଼ ଗଛରେ ଲାଇଟ୍ ଲାଗିଛି, କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ମୁଁ ନୂଆରେ ଆସିଛି, ମୁଁ ଏ ବିଷୟରେ କିଛି ବିଶେଷ ଜାଣିନି, ଫିଲ୍ଡ ରିଆଲିଟି କ'ଣ ହେଇଛି ଜାଣିନି।
ନୂଆ ଜଏନ୍ କରିଛନ୍ତି, ଏ ବିଷୟରେ କିଛି ଜାଣିନାହାନ୍ତି, ଫିଲ୍ଡ ଭିଜିଟ୍ କଲେ ଜଣାପଡ଼ିବ।
କେଉଁ ସୂତ୍ରରୁ ହେଲା, କେମିତି ହେଲା, ସେ ବିଷୟରେ ତ ମୁଁ କିଛି ବିଶେଷ ଜାଣିନି, ଅନୁସନ୍ଧାନ କଲେ ଜଣାପଡ଼ିବ। କିନ୍ତୁ ସେମିତି ତ ଇମିଡ଼ିଏଟଲି ତାର ଉପରେ ଆକ୍ସନ୍ ହେବ।
ଯଦି ସେମିତି ହେଇଥାଏ ତୁରନ୍ତ ଏହାର ପ୍ରତିକାର କରାଯିବ। ସାର୍, ଆମେ ଜଷ୍ଟ ଦେଖିକି ଆଇଲୁ, ସେମିତି ହିଁ ହେଇଛି। ଆପଣ ପୁରୁଣା ହେବା ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିପାରିବେନି ଆଜ୍ଞା। ଦୟାକରି ଚୌକିରୁ ଉଠନ୍ତୁ, ଦୟାକରି ଫିଲ୍ଡ ଭିଜିଟ୍ କରିକି ଦୟାକରି ତୁରନ୍ତ କିଛି କରନ୍ତୁ। ସାରଥୀ ମଲ୍ଲିକ ବୀରମହାରାଜପୁର ସୋନପୁରରୁ ପଠେଇଛନ୍ତି। ମା ଥରେ ରିଣ୍ଟୁକୁ ବୁଝଉଥିଲେ, ବୁଝିଲୁ ପୁଅ, ଗରିବ ଲୋକଙ୍କୁ ବି ସବୁବେଳେ ସ୍ନେହ ଆଦର କରିବୁ ବାପା, ମିଠା ମିଠା କଥା କହିବୁ, ହଁ, ତାହେଲେ ଯାଇ ଲୋକ ଭଲ ମଣିଷ ବୋଲି କହିବେ ନା। ଆଉ ରିଣ୍ଟୁ କହିଲା, ହଉ ମା, ଏବେ ମୁଁ ବୁଝିଗଲି। ମା ପଚାରିଲେ, କ'ଣ ବୁଝିଲୁ? ରିଣ୍ଟୁ କହିଲା, ମା ମୁଁ ଏହା ବୁଝିଲି ଯେ ସେଇ ଲାଗି ବୋଧେ ବାପା ସବୁବେଳେ ଆମ ଚାକରାଣୀକୁ ଏତେ ଗେହ୍ଲା କରନ୍ତି, ଗରିବ ଲୋକଟା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ପ୍ଲସ୍କୁ। ରାସ୍ତା କାମ ଦେଖିବା। ଆପଣ ପଚାରିବେ ବର୍ଷା ଦିନେ କୋଉଠି ରାସ୍ତା କାମ ହଉଛି କିଏ ଦେଖିବ? କ'ଣ ହଉଛି କ'ଣ ମ? ରାସ୍ତା କାମ ଅଲରେଡି ଆରମ୍ଭ ହେଇଗଲାଣି, ଦେଖୁନାହାନ୍ତି? କୋଦାଳରେ ମାଟି ହାଣୁଛନ୍ତି, ମୁଣ୍ଡରେ ମାଟି ବୋହିକି ଲୋକ ନେଉଛନ୍ତି। ଏ ମଡର୍ଣ୍ଣ ଯୁଗରେ ଇଏ କ'ଣ ଏମିତିଆ ରାସ୍ତା କାମ? ଯନ୍ତ୍ରପାତି କିଛି ନାହିଁ, ଠିକାଦାର ଇଞ୍ଜିନିୟର ବାବୁ କେହି ଦିଶୁନାହାନ୍ତି, ଇଏ କ'ଣ କେମିତି ହଉଛି? ନାଇଁ ଭାଇଙ୍କୁ ପଚାରିବାକୁ ପଡ଼ିବ। ଭାଇ, ଇଏ କ'ଣ କେମିତି କ'ଣ କାମ ଚାଲିଛି, ଇଏ କ'ଣ?
ଆମେ ନିଜେ ଗାଁର ଲୋକ କରୁଛୁ ଆଜ୍ଞା। ରୁଗୁଡ଼ି ପଡ଼ା ଆଉ ଆମ ଡିଗ୍ରାପଡ଼ା ମିଶିକରି ସମସ୍ତେ ମା ବହେନ ମନୁଷ ପିଲା ସବୁ ମିଶିକରି କାମ କରୁଛୁ। ଆମ ବହୁତ ଅସୁବିଧା ହେଇଯାଉଛି, କେନ୍ ହସ୍ପିଟାଲ ଗୋଟେ ଯିବାର ଲାଗି କୌଣସି ଗାଡ଼ି ଗୋଟେ ଆସିବା ଲାଗି ଅସୁବିଧାରୁ ଆମେ ନିଜେ ବାଧ୍ୟ ହେଇକରି କରୁଛୁ।
ଓହୋ, ଆଚ୍ଛା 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 ଆଚ୍ଛା, ହାଲୋ ହାଲୋ, ବୁଝା ପଇଲା। ରୁଗୁଡ଼ି ପଡ଼ା, ଡିଗ୍ରୀ ପଡ଼ା, ଇଏ ଦିଟା ଗାଁର ଲୋକ ନିଜ ଉଦ୍ୟମରେ ରାସ୍ତା କାମ କରୁଛନ୍ତି। ରାସ୍ତା କାମ ପାଇଁ କଲେକ୍ଟରଙ୍କ ଗ୍ରିଭାନ୍ସରେ ଲୋକ ଅଭିଯୋଗ କରିଥିଲେ, ରାସ୍ତା ଡିମାର୍କେସନ ହେଇଥିଲା, କାମ ହେଲା ନାହିଁ। ସେଇ ଲାଗି ଆମ ଲୋକ ନିଜ ପାଇଁ ନିଜେ କୋଡ଼ି କୋଦାଳ ଧରି ରାସ୍ତା ନିର୍ମାଣରେ ଲାଗିଛନ୍ତି। ଆସନ୍ତୁ ଶୁଣିବା ଭଉଣୀ କ'ଣ କହୁଛନ୍ତି।
ସରକାର ବି ଆମକେ ସାହାଯ୍ୟ ହେବାର ନାଇଁ, କିଛି ନାଇଁ। ଯାଇଥିଲୁ ବି ଆମକେ ନେଇ ବୋଇଲା, ହେଥିର୍ ଗୁନି ଆମେ ନିଜେ ଏଇଟା କରୁଛୁଁ। ଆର୍ ପିଲା ଟୁକିଲେ ଏବେ ଅଷାଢ଼ ମାସ ହଉଛି, କାଦୋ ରାସ୍ତା, ଚାଲି ହେବାର ନାଇଁ, କିଛି ନାଇଁ, ତ କେନ୍ତା କର୍ମୁ? ହେଥିର୍ ଗୁନି ଆମେ ନିଜେ ଇନେ ସବୁ କରୁଛୁଁ।
ଆହା, ସରକାରଙ୍କୁ କିଛି ସାହାଯ୍ୟ ମାଗୁନୁ, ନିଜ ହାତରେ ନିଜେ ରାସ୍ତା କରୁଛୁ। ଗାଁକୁ ରାସ୍ତା ନାହିଁ, ପିଲା ସ୍କୁଲ ଯିବାରେ, ରୋଗୀ ଡାକ୍ତରଖାନାରେ ଯିବାରେ ବହୁତ ହଇରାଣ ହରକତ ହଉଛନ୍ତି। ସରକାର ତ କିଛି କଲେନି, କେତେ ଦିନ ଆଉ ଅନେଇଥାନ୍ତୁ? ଏକଦମ ଠିକ, ସାଲ୍ୟୁଟ।
ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ, ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ।
କେତେ ଦିନ ଅନେଇବ ହୋ? ସେ ସରକାର ହୁଅନ୍ତୁ ଯିଏ ହୁଅନ୍ତୁ, ଯାହାକୁ ଅନେଇବା କଥା। ରାସ୍ତା ନହେଲେ ସରକାର ହଇରାଣ ହଉଛନ୍ତି, ହଇରାଣ ଆମେ ହବୁ, ତେଣୁ ଆମେ ରାସ୍ତା ତିଆରି କଲୁ। କି ମହତ୍ ଚିନ୍ତା! ହଁ, ସରକାରଙ୍କ ପାଖରେ ହାତ ପାତି ନାହାନ୍ତି ଆଜ୍ଞା, ନିଜ ପାଇଁ ନିଜେ ରାସ୍ତା ତିଆରି କରୁଛନ୍ତି। ଆପନା ହାତ ଜଗନ୍ନାଥ, ଏଇ ଉକ୍ତିକୁ ସାର୍ଥକ କରି ଦେଖେଇଛନ୍ତି ଏଇ ରୁଗୁଡ଼ିପଡ଼ା ଡିଗ୍ରୀପଡ଼ାର ଲୋକ। ବହୁତ କିଛି ଶିଖିବାର ଅଛି ବନ୍ଧୁ। ହଁ, ଜୋତାଠୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ସବୁ କଥାରେ ସରକାରଙ୍କ ଉପରେ ନିର୍ଭର କରିବା ଆମର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଯୋଉଟା ନହେଲା ସରକାରଙ୍କୁ ଦୋଷ ଦେବା ଆମର ଗୋଟେ ଅଭ୍ୟାସ ହେଇଗଲାଣି। ନିଜ ସମସ୍ୟାକୁ ସରକାରଙ୍କ ଉପରେ ଠେଲି ଦେଇ ଚୁପ୍ ହେଇ ଆମେ ବସୁଛୁ। କରିଦେବେ ସବୁ, କିଏ ଆସି କରିଦେବେ ଉପର। ଏ ଦି ଗାଁ ଲୋକ ଚୁପଚାପ ବସିନାହାନ୍ତି, ପ୍ରମାଣ କରି ଦେଖେଇଲେ ଆମ ସମସ୍ୟାର ସମାଧାନ ଆମ ହାତରେ। ସତରେ ଆଜ୍ଞା, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୁହାର। ଆମେ ଭାବୁଛୁ ଏ ଦୃଶ୍ୟ ସବୁ କଥାରେ ସରକାରଙ୍କ ଉପରେ ନିର୍ଭର କରୁଥିବା ଲୋକଙ୍କୁ ନିଶ୍ଚୟ ଫ୍ୟୁଜ୍ କରିବ, ସେମାନଙ୍କ ଆଖି ନିଶ୍ଚୟ ଖୋଲିବ। ଏବେ କାହା ଆଖି ଖୋଲିବା? ଆମ ତ ଆଖି ଖୋଲା ଅଛି, ଆଖି ଖୋଲା ହେଇକିରି ଗୋଟେ ଜାଗାରେ ପଇଲାନି, ସେଇଟା କ'ଣ? All India Institute of Medical Science ଆଜ୍ଞା, ମାନେ ଏମ୍ସ। ସେଠି ଟିକେ ବୁଲି ଆସିବା। ବଡ଼ ମେଡିକାଲ, ହଁ କଣ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ସେବା ମିଳିବ। ଚାଲନ୍ତୁ ବନ୍ଧୁ, ଟିକେ କାଜୁଆଲିଟି ବିଭାଗ ଉପରେ ଆଗ ନଜର ପକେଇଦବା। ଆରେ ଆରେ ଆରେ, ଇଏ କ'ଣ? ଆମ୍ବୁଲାନ୍ସ ରହିବା ଜାଗାରେ ପୁଲିସ ଗାଡ଼ି, ନାଲିବତୀ ଲାଗିଛି, ମାନେ କୋଉ ଗୋଟେ ବଡ଼ ଅଫିସର ହେଇଛନ୍ତି। ହଁ, କେଟେ କେଟେ ଅକ୍ଷରରେ ଲେଖା ହେଇଛି ଦେଖୁନାହାନ୍ତି, ପୁଲିସ। ଦର୍ଶକ ବନ୍ଧୁ, ଗାଡ଼ିରେ ତ ବଡ଼ ବଡ଼ ଅକ୍ଷରରେ ପୁଲିସ ବୋଲି ଲେଖା ହେଇଛି, ଏପଟେ କାନ୍ଥରେ କ'ଣ ଲେଖା ହେଇଛି ଦେଖନ୍ତୁ, ନୋ ପାର୍କିଂ, ମାନେ ଏଠି ପାର୍କିଂ କରାଯାଇ ପାରିବ ନାହିଁ, କଲେ ଦଣ୍ଡନୀୟ ଅପରାଧ। ହେଲେ ଏଠି ପୁଲିସ ଗାଡ଼ି ବିନ୍ଦାସ ମାର୍କା ଛିଡ଼ା ହେଇଛି, ପଚାରିବାକୁ ପଡ଼ିବ ନା ଆମେ କାହାକୁ ପଚାରିବ? ଏଠି ତ କେହି କୁଆଡ଼େ ଦିଶୁନାହାନ୍ତି। ଛାଡ଼ନ୍ତୁ, ଆମେ ଯାହା ତର୍ଜମା କରିଛେ, ଆମେ ସେ କଥା ଶୁଣା ଶୁଣି ହବା। ଆପଣ ଭାବୁଥିବେ ଯେ ଇଏ ପୁଲିସ ଗାଡ଼ି ନୋ ପାର୍କିଂରେ କେମିତି କ'ଣ ପାର୍କିଂ ହେଇଛି। ଭାଇ, ଆଇନ କି ପାଇଁ ଏମାନେ ପକେଟରେ ପୁରେଇ ବୁଲୁଛନ୍ତି, ଭୁଲ ଟେକିଲେ ଫାଇନ୍ କାଟୁଛନ୍ତି, ଇଏ କ'ଣ ଫାଇନ୍ ଦେବେ? ଛାଡ଼ନ୍ତୁ ଛାଡ଼ନ୍ତୁ, ପୁଲିସ ଗାଡ଼ି ଆଇଛି ମାନେ ନିଶ୍ଚୟ କିଛି ସେବା ଯୋଗେଇ ଦେବାକୁ ଆସିଥିବ। ଆମେ ପାଖକୁ ଯିବା। ତଥାପି କେହି କୁଆଡ଼େ ଦିଶୁନାହାନ୍ତି, ବୁଝା ପଡୁନି ଆଜ୍ଞା। ଏଇଟା କାଜୁଆଲିଟି, ଗୁରୁତର ରୋଗୀ ଏଠି ଇମର୍ଜେନ୍ସି ଚିକିତ୍ସା ପାଇଁ ଆସନ୍ତି। ପୁଲିସ ଗାଡ଼ି ଯଦି ଏମିତିଆ ରାଜନୀତିଆଙ୍କ ରଥ ପରି ବାହୁ ମେଲେଇ ଫୁଲ ଦମରେ ରହିବ, ଆରେ ଆମ୍ବୁଲାନ୍ସ କୋଉଠି ରହିବ? ହେଇ ମୋ କେହି କୁଆଡ଼େ ଦିଶୁନଥିଲେ, ଏତେବେଳୁ କିଏ ଜଣେ ଭାଇ ଆମ କ୍ୟାମେରା ଆଗରେ ହାତ ଦେଇଦେଲେଣି। ଭାଇ, ଆଉ କ'ଣ ଅଛି? ସବୁ ଜଳ ଜଳ ଦିଶୁଛି, ଆମେ ଯାହା ରେକର୍ଡିଂ କରିବା କଥା କରିସାରିଲୁଣି। ଆମ ଆଡ଼େ ନ ଆସି ବରଂ ସେ ଭ୍ୟାନ୍ଟାକୁ ସେଠି ଉଠା, ଯଦି ଆମ୍ବୁଲାନ୍ସ ଆସିବ ସବୁ ବ୍ରେକ୍ ହବ ଯେ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ହସ କଥା ପଠେଇଛନ୍ତି, କିଏ ପଠେଇଛନ୍ତି? ବରି ଯାଜପୁର ଅମିତାଭ ଜେନା ଆଜ୍ଞା। ରାସ୍ତାରେ ମଦ ପିଇକି ଗୋଟେ ମଦୁଆ ପଡୁଥିଲା, ପୁଲିସ ଉଠା ଉଠି କରିକି ଥାନାକୁ ଆଇଲେ। ତା ନିଶା ଛଡ଼େଇବାକୁ ପାଣି ଛିଟା ମାରିକି ତାକୁ ପାଣି ଗ୍ଲାସ ପିଇବାକୁ ଦେଲେ। ମଦୁଆ ପାଣି ଯେମିତି ଦେଖିଲେ ମୁହଁ ବୁଲେଇ ଦେଲା। ପୁଲିସ ବାବୁ ସେଇ ପାଣି ଗୋଟେ ତାଟିଆ ଆଉ କିଛି ମଦକୁ ଆଉ ଗୋଟେ ତାଟିଆ ନେଇକି ଥାନା ବାହାରେ ଶୋଇଥିବା ଗଧ ପାଖରେ ଥୋଇଦେଲେ। ଗଧ ସାଙ୍ଗେ ସାଙ୍ଗେ ପାଣି ଚାକୁ ଚାକୁ କରି ପିଇଦେଲା। ଏକଥା ଶୁଣି ପୁଲିସ ମଦୁଆ କହିଲେ, ହାଇରେ କ'ଣ ଶିଖିଲୁ? ହେଁ ମଦୁଆ କହିଲା, କ'ଣ ଶିଖିବି ଆଜ୍ଞା, ୟାକୁ ଦେଖି ମୁଁ ଭଲ ଭାବରେ ଶିଖିଗଲି, ବୁଝିଗଲି, ଯିଏ ମଦ ପିଇ ନ ପାରିଲା ତାକୁ କୁହାଯିବ ଗଧ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ରହିଯାଆନ୍ତୁ, କ'ଣ ଘଣ୍ଟ ବାଜା ଶୁଭିଲାଣି? ଆରେ ହେ, ଇଏ କ'ଣ କିରେ? ହରି ବୋଲ। ଆରେ ରସିକିଆ ଟ୍ୟୁସନ ସାରେ, ଆହୁରି ଦେଖନ୍ତୁ କ'ଣ ଝୁଲୁଛି, ନାମ ମୋର ଉଚ୍ଚ, କାମ ମୋର ନିଚ। ସାର୍ କ'ଣ କଲେ?
ଝିଅ ନାଁ ବଦନାମ କରିବା ଯୋଗୁଁ ଏମିତି ହେଇଛି। ଏବେ ପାନିସମେଣ୍ଟ ଦଉଛନ୍ତି।
ଗୋଟେ ଝିଅ ନା ବଦନାମ କଲେ ତେଣୁ ପାନିଶମେଣ୍ଟ ପାଇଲେ, ପାନିଶମେଣ୍ଟ।
ଏବେ ପାନିସମେଣ୍ଟ ଦଉଛନ୍ତି।
ବନ୍ଧୁ, ଘଟଣା କ'ଣ ବୁଝିଲେଣି କି? ଭାଇ ଆମର ପିଲାଙ୍କୁ ଟ୍ୟୁସନ କରନ୍ତି, ଆଉ ଟ୍ୟୁସନ କରୁଥିବା ଗୋଟେ ଛାତ୍ରୀର ଫଟୋ ନେଇକି ନିଜ ଫଟୋ ସାଙ୍ଗେ ଯୋଡ଼ିକି ତାକୁ ଫେସବୁକରେ ଛାଡ଼ି ଦେଇଥିଲେ। ତାପରେ ଗାଁ ଲୋକ ମିଶି ସାର୍ଙ୍କ ଫେସ୍କୁ ଏମିତିଆ ରୂପ ଦେଇଛନ୍ତି। ଆମେ କହୁନୁ, ସାର୍ ପା ନିଜେ ସଫା ସଫା ମାନୁଛନ୍ତି, ଶୁଣୁନାହାନ୍ତି।
ଦଶମ ପଢୁଥିଲା ସେଇ ଝିଅକୁ, ତା ନାଁ ଫଟୋରେ, ତା ଫଟୋ ନେଟ୍ରେ ଛାଡ଼ିବା ଯୋଗୁଁ ଏମିତି ପାନିସମେଣ୍ଟ ପାଉଛି।
ହଁ, ଦଶମ ପଢୁଥିବା ଝିଅର ଫଟୋକୁ ନେଟ୍ରେ ଛାଡ଼ିଦେଲେ ଫେସବୁକରେ।
ଫେସବୁକ୍ ଛାଡ଼ିବା।
ସାର୍ ଆମର ସବୁ ସଫା ସଫା ମାନି ଯାଉଛନ୍ତି। ହଁ, ତମକୁ ଖରାପ ଲାଗୁନି, ଲାଜ ଲାଗୁନି ଟିକେ କଥା କହୁ, ମାନେ କଲ କେମିତିଆ ଗୋଟେ କଥା, କହୁଛ ବି କେମିତିଆ ହେଇଛି ଗୋଟେ କଥା।
ମୁଁ ତାକୁ ଭଲ ପାଉଥିଲି, ସେ ଭଲ ନ ପାଇଲୁ।
ସାର୍ କହିଲେଣି ମୁଁ ତାକୁ ଭଲ ପାଉଥିଲି, ହେଲେ ସିଏ ମତେ ଭଲ ପାଉନଥିଲା, ସେଇ ଲାଗି କଲି।
ମୁଁ ତାକୁ ଭଲ ପାଉଥିଲି, ସେ ଭଲ ନ ପାଇଲୁ।
ତାପରେ
ସେ ଭଲ ନ ପାଇବା ଯୋଗୁଁ ଏମିତି କରୁଥିଲି।
କିଏ ତମେ ପଢେଉଥିଲ ନା ପ୍ରେମ ବେପାର ଚଲେଇଥିଲ? ହେଁ, ଛୋଟ ଝିଅଟା ତମକୁ ଭଲ ପାଇନାଲି ବୋଲି ଇଏ କରିବ? ଛି ଛି, ଧନ୍ୟ ଧନ୍ୟ। ଆ କଳଙ୍କ ତମେ ଖାଲି ମାନେ ଏବେ କ'ଣ ହେଲା?
ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଉଛି, ଏଥିପାଇଁ କେଦାଇ ନାହିଁ।
ହଁ, ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇଛି, ସେଥିପାଇଁ କେହି ଦାୟୀ ନୁହନ୍ତି।
ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଉଛି, ଏଥିପାଇଁ କେଦାଇ ନାହିଁ।
ମହାନ ସାର୍ ତମେ, ମାନେ ରାଣ କ'ଣ କ'ଣ ତମକୁ ମିଳିବ, ପଦ୍ମଭୂଷଣ ବିଭୂଷଣ ଦେବା ଦରକାର ତମକୁ। ଖାଲି ଦେଖନ୍ତୁ ଆଜ୍ଞା, ଲୋକ ବି ମିଶିକି ସାର୍ଙ୍କୁ କେମିତି ସଲିଡ୍ ଗୁରୁ ଦକ୍ଷିଣା ଦେଲେଣି। ବେକରେ ଫଳକ ପକେଇ ଗଜନୀ କଟ ଚୁଟି କାଟିକି ପୁରା ନଗର ପରିକ୍ରମା କରେଇଲେଣି।
ପାଇବାର ଆଶା ରଖି ପ୍ରେମ କଲେ ଭାଇ, ଏ ସବୁଦିନ ପସ୍ତେଇବ ଦିନେ ଧୋକା ଖାଇ। ପାଇବାର।
ରଖି ପ୍ରେମ କଲେ ଭାଇ, ସବୁଦିନେ ପସ୍ତେଇବ ଦିନେ ଧୋକା ଖାଇ। ଶୁଣ ମୋ ଭାଇ ରେ।
ଆମେ ଖାଲି ଭାବୁଛୁ ତମର ଏଇ ବେଶରେ ଗୋଟେ ଫଟୋ ଜରୁର ଫେସବୁକରେ ଦେବା କଥା, ଅନ୍ତତଃ ତମକୁ ଦେଖିଲେ ତମ ଭଳିଆ ରସିକିଆ ମାଷ୍ଟରଙ୍କର ପ୍ରେମ ନିଶା ଛାଡ଼ି ଯାଆନ୍ତା। ଭାଇ କଣ କହୁଛନ୍ତି ଶୁଣନ୍ତୁ।
ସାର୍ ଟ୍ୟୁସନ କରିକି ବେଶୀ ଝିଅଙ୍କ ନାଁ ବଦନାମ କରୁଛି, ଫେସବୁକରେ ଛାଡୁଛି। ଆମେ ଗାଁ ଲୋକ ଆକ୍ସନ ନେଲୁ, ଆଉ ଏମିତି ଆଉ କିଏ କରିବେନି ଆଗକୁ। ଆଉ ଯାହା କରୁଛନ୍ତି କରୁଛନ୍ତି, ଏମିତି ଆଗକୁ ନ କରିବା ପାଇଁ ଏମିତି କରୁଛୁ।
ଆମେ ଖାଲି ଭାବୁଛୁ ଆଜ୍ଞା, ଏମିତି ସାର୍ଙ୍କଠୁ ଆମ ପିଲେ କଣ ଶିଖିବେ? ଏ ଦୃଶ୍ୟ ହେଉଛି ଗଞ୍ଜାମ ଧରାକୋଟର ବାହାଡ଼ାଗୁଡ଼ା ଅଞ୍ଚଳର ଆଜ୍ଞା। ସବୁ ଠିକ ଆଜ୍ଞା, କିନ୍ତୁ ଆମେ ଏଠି ଗୋଟେ କଥା ନିଶ୍ଚୟ କହିବୁ ବନ୍ଧୁ, ସେ ଡେଫିନେଟଲି ଭୁଲ କରିଛନ୍ତି, ତାଙ୍କୁ ଦଣ୍ଡ ନିହାତି ମିଳିବା ଦରକାର। କିନ୍ତୁ ସେ ଦଣ୍ଡଟା ଆଜ୍ଞା ଆଇନ କାନୁନ ମାଧ୍ୟମରେ ହବ, ପୁଲିସରେ ଆପଣ ଦେବେ। ପୁଲିସରେ ନ ଦେଇକି ନିଜ ହାତକୁ ନିଅନ୍ତୁ ନାହିଁ ଆଜ୍ଞା, ଇଏ ଗୋଟେ ଅପରାଧ ହେଇଯିବ, ବୁଝିବେ ନା? ଆଉ ଯାହା ବି ହଉ, ଆମ ଲୋକ ଯୋଉ କାମ କଲେ, ଏମିତି ରାସ୍ତାରେ ଯାଉଥିବା ମାଷ୍ଟର ମାନେ ନିଶ୍ଚୟ ବୁଦ୍ଧି ଶିଖିବେ ଆଜ୍ଞା। ସଜାଗ ହୁଅନ୍ତୁ, ଆଗକୁ ବିପଦ ଅଛି। ଠିକ।
ପାଇବାର ଆଶା ରଖି ପ୍ରେମ କଲେ ଭାଇ, ଏ ସବୁଦିନ ପସ୍ତେଇବ ଦିନେ ଧୋକା ଖାଇ।
ହଉ ଛାଡ଼ନ୍ତୁ, ଏବେ ଆପଣଙ୍କ ଅନୁରୋଧର ଫ୍ୟୁଜ୍ ଦେଖିବାର ସମୟ। ତେଣୁକରି ଆମେ ଯେତେବେଳେ ଗୁପଚୁପ୍, ଭାଇ ଶୁଣନ୍ତୁ, ପାଗ ନରମା, ତେଣୁ ଏମିତିଆ ପାଗରେ ଗୁପଚୁପର ମଜା ନେଇଗଲେ ଗୋଟେ ଅଲଗା ଆଡୁ ହେଇଯିବ। ଏଇ ଦେଖିଲେ କୋଉ କୋଉ ଆଳୁ ଚଟଣି ଦିଶିଲାଣି।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
ନାଇଁ ଭାଇ, ଆମେ ଆଜି ନିରୋଳା ଖାଇବାନି, ଟିକେ ଗୁପଚୁପ ତିଆରି ଶିଖିବା। ଖାଲି ଖାଇଦେଲେ ହେଇଯିବ କି? ଦେଖନ୍ତୁ, ଆଜିକାଲି ଟିଭିରେ ସବୁ ଖାଇବା ପ୍ରୋଗ୍ରାମର କେତେ ଚାହିଦା ବଢିଲାଣି। ହଁ, ତେଣୁ ଖାଇବା ସାଙ୍ଗରେ ତିଆରି ଶିଖିଦେଲେ ଗୋଟେ କାମ ଦବ। କେତେବେଳେ କିଏ ଗୋଟେ ଡାକିଦବ, ଶିଖିବା। କୋଉଠି ଶିଖିବା? ଶୁଣନ୍ତୁ, ଗୋଟେ କାମ, ସିଧା ଫ୍ୟାକ୍ଟ୍ରି ପଳେଇବା, ଗୁପଚୁପ ଫ୍ୟାକ୍ଟ୍ରିରେ ଶିଖିବା। ଏଇ ପହଞ୍ଚିଲେ। ଆରେ ଇଏ କି ଜାଗା? ଆରେ ଆମେ ବୁଝିପାରୁନୁ, ମଣିଷଟି ଗୁପଚୁପ ତିଆରି ଶିଖିବ ନା ପଚ ପଚ କାଦୁଅରେ ଘାଣ୍ଟି ହବ? ମୋଟା ଚିନ୍ତା କରନ୍ତୁ ନାହିଁ ଆଜ୍ଞା, ଗୁପଚୁପ ତିଆରିଟା ଏଇଠୁ ଆରମ୍ଭ ହଏ। ମାନେ ଇଏ ହଉଛି ଗୁପଚୁପ ତିଆରିର ଉତ୍ତମ ପରିବେଶ। ଆପଣ ଖାଲି ନୋଟ କରି ଚାଲନ୍ତୁ। ପ୍ରଥମେ ପରିବେଶ, ତାପରେ ଆଳୁର ବେଶ। ଦେଖନ୍ତୁ ଏ ଡେକ୍ଚିକୁ, ସିଝା ଆଳୁକୁ, ମାଛି ଭଣ ଭଣ। ପ୍ରଭୁ ଆଜ୍ଞା, ଇଏ ଆଳୁ ପୁଣି ବିକ୍ରି ପାଇଁ ଚକଟା ହବ ନୁହେଁ। ଦେଖନ୍ତୁ, ଭଉଣୀ ଚକଟା ପ୍ରସ୍ତୁତି ପାଇଁ ଆଳୁରୁ ଚୋପା ଛଡେଇଲେଣି। ଖାଲି ଆଳୁ ନୁହଁ, ସିଝା ମଟର ବି ପୁରା ଅନେଇକି ଅଛନ୍ତି।
ଆଲୋ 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 ଆ ଖାଇବା ଆମେ ଗୁପଚୁପ, ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ।
ଏ ହେ ଆଜ୍ଞା, ଗୁପଚୁପକୁ ଦେଖିକି ଯେତିକି ଲାଳ ଗଡୁଥିଲା, ଇଏ ଅବସ୍ଥା ଦେଖିକି ସେତିକି ବାନ୍ତି ବାହାରି ଯାଉଛି। ନାଇଁ, ଆପଣ ବାନ୍ତି କରନ୍ତୁନି, ଆହୁରି ଦେଖନ୍ତୁ, ବେଲାକୁ ଦେଖନ୍ତୁ, ସିଏ ବି କେମିତି କୋଉଥିରେ ଆଉ କିଏ ସବୁ ବେଲୁଛନ୍ତି, କୋଉଠି ରହୁଛି ତାକୁ ବି ଦେଖନ୍ତୁ। ଯାହା ଉପରେ ଗୁପଚୁପ ରହୁଛି ତାରି ଉପରେ ଛୁଆ ପାଦ ଦେଇକି ଚଢିଗଲେଣି। ଆହା, ଆପଣଙ୍କର ଯଦି ଗୁପଚୁପ ତିଆରିର ପ୍ରଣାଳୀ ମନେ ରହିଲାନି ସୁଧୀବୃନ୍ଦ, ଆଉ ଥରେ ଗୁପଚୁପ ତିଆରି ପ୍ରଣାଳୀ ଉପରେ ଥରେ ନଜର ପକେଇ ଦିଅନ୍ତୁ।
ଆଲୋ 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 ଆ ଖାଇବା ଆମେ ଗୁପଚୁପ, ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ।
ଏବେ ଗୁପଚୁପ ରେଡି, ଖାଆନ୍ତୁ, ମଜା ନିଅନ୍ତୁ, ପଇସା ଦେଇକି ରୋଗ କିଣନ୍ତୁ। ଆରେ ଭାଇ, ଏତେ ଟଙ୍କା ଲାଭ କରୁଛ ବିକାବିକି କରିକି, ଆକୁ ଟିକେ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦଉନା। କଣ ବି ଦରକାର ଆଜ୍ଞା, ଗରାଖକୁ ଅଭାବ ହଉଛନ୍ତି। ଆମେ ଯାହା ଦବୁ ମହାଆନନ୍ଦରେ ଆପଣମାନେ ଖାଇବେ। ହେଲେ ଗୋଟେ ଅନୁରୋଧ ବନ୍ଧୁ, ଗୁପଚୁପ ତିଆରିର ପ୍ରଣାଳୀ କଥା ଜମା ଭାବିବେନି, ସେତେବେଳକୁ ଭାବିଲେ ଦେହ ଖରାପ ହେଇଯିବ। ଆମର ଦେହ ଖରାପ ହବାର ନାହିଁ, ଆମର ଖାଇବାର ନାହିଁ, ଆମେ ଚିଠି ପଢିବାର ଅଛି। ଛି ଛି ଛି। ଦିବ୍ୟଲୋଚନ ଭାରିମଲ ଦେଇଛନ୍ତି ମୋଟା ଖୋର୍ଦ୍ଧାରୁ ଏବଂ ଲେଖିଛନ୍ତି ଯେ ତାଙ୍କୁ କୌଣସି ଫିଲ୍ମ ଦେଖିବାକୁ ଏତେ ଭଲ ଲାଗେ ନାହିଁ, ନ୍ୟୁଜ୍ ଫ୍ୟୁଜ୍ ଦେଖିବାକୁ ବହୁତ ଭଲ ଲାଗେ, ଆଉ ନ୍ୟୁଜ୍ ଫ୍ୟୁଜ୍ ନ ଦେଖିଲେ ରାତିରେ ନିଦ ହୁଏନି। ସେ ଲେଖିଛନ୍ତି ଦର୍ଶକମାନଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବା ପାଇଁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ପ୍ରତି ମାସରେ ଗୋଟେ କୁଇଜ୍, ଗୋଟେ ପ୍ରଶ୍ନ ପଚରାଯାଉ, ଦର୍ଶକମାନଙ୍କର ଉତ୍ତର ପାଇଁ ଉତ୍ତର ଦେଲେ ତାଙ୍କ ନାଁ ବାହାରୁ, ତାଙ୍କୁ ପୁରସ୍କୃତ କରାଯାଉ। ଆପଣଙ୍କ କଥା ନିଶ୍ଚିତ ଭାବରେ ଆମେ ମନେ ରଖିଲୁ ଆଜ୍ଞା, ଏ ବାବଦରେ ଆଲୋଚନା ନିଶ୍ଚୟ କରିବୁ। ନୀଳାଞ୍ଚଳ ସାହୁ ହିଞ୍ଜିଳି କାଟୁରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଈଶ୍ୱରଙ୍କ ବରଦାନ ସଦୃଶ ଏବଂ ଯେଉଁ ଲୋକ କିଛି ଭୁଲ କରୁଛି ସିଏ ଆଗ ଚମକି ପଡୁଛି ଯେ ପାଖରେ ଆଖରେ କୋଉଠି ନ୍ୟୁଜ୍ ଫ୍ୟୁଜ୍ କ୍ୟାମେରା ନାହିଁ ତ। ଏବଂ ସେ ଲେଖିଛନ୍ତି ଏ ନ୍ୟୁଜ୍ ଫ୍ୟୁଜ୍ର ପ୍ରସାରିତ ସଂଖ୍ୟା ଯେତେବେଳେ 4 ଅଙ୍କକୁ ଛୁଇଁବ ସେତେବେଳକୁ ଓଡ଼ିଶାଟା ସୁନାର ଓଡ଼ିଶା ହେଇଯାଇଥିବ। ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଆପଣଙ୍କ ତୁଣ୍ଡରେ ଆଜ୍ଞା ଭଗବାନ ସବୁ ପ୍ରକାର ମିଠା ଭର୍ତ୍ତି କରିଦିଅନ୍ତୁ ଏବଂ ଆପଣଙ୍କ ଚଲାପଥ କୁସୁମିତ ହଉ, ଇଏ ଆମର କାମନା। ଆପଣ ଯେଉଁ ସୁନାର ଓଡ଼ିଶା କହିଲେ ଆମେ ସେଥିପାଇଁ ବହୁତ ଖୁସି ଆଜ୍ଞା। ସୁନାର ଓଡ଼ିଶା ଗଠନ ହଉ, ଆମ ଜୀବନ୍ତ କାଳ ଭିତରେ ତ ହଉ। ନରେନ୍ଦ୍ର କୁମାର ସାହୁ ଅରଖପାଟଣା କଟକରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ମାଙ୍କଡ଼ ଆସି ପ୍ରବଚନ ଶୁଣୁଥିଲା ଦେଖିଲି, ମଣିଷକୁ ସମୟ ନାହିଁ ପ୍ରବଚନ ଶୁଣିବାକୁ, ମାଙ୍କଡ଼ ପ୍ରବଚନ ଶୁଣୁଛି, ଆଉ ମଣିଷ ଏଥିରୁ କିଛି ଶିଖୁ। ଏ ତ ଆଜ୍ଞା ପ୍ରୟାସ, କିଛି ଶିଖ ଭାଇମାନେ।
ବନ୍ଧୁ, ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।